ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Chinu's Good Life Odia vlog। ଆଉ ଏଇଠି ମୁଁ ପିଉଛି ଚିଆ ସିଡ୍ସ ଆହୁରି ମିଶ୍ରିର ସରବତ, ଯେଉଁକି ସକାଳୁ ସକାଳୁ ମୁଁ ପିଇ, ରାତିରେ ବତୁରେଇକି ଦିଏ ଆଉ ସକାଳୁ ତାକୁ ଏକଦମ ଅଗଦା ପେଟରେ, ମାନେ ନ ଖାଇ ପିଇକି। ଏଇଟା ମର୍ଣ୍ଣିଂ ରୁଟିନ୍ ମୋର ଏଇଟା କି ସକାଳୁ ସକାଳୁ ମୁଁ ପିଇଦିଏ। ତାପରେ ଚାଲି ଯାଇଥିଲି, ପିଆଜ କଞ୍ଚା ଲଙ୍କା ଦେଇକିରି ଚକୁଳି ପିଠା କରିଥିଲି। ଯେଉଁ ପୂର୍ବ ଦିନ ବ୍ୟାଟର୍ ଥିଲା ତ କରିଥିଲି, ତାର ଚକୁଳି ବନେଇଥିଲି ଆଉ ସସ୍ ବୁଡ଼େଇକି ଖାଇଦେଲୁ। ତାପରେ ସ୍ୱାମୀ ଆଣିଦେଇଥିଲେ ଦୁଇଟା ପଣସ, ଦେଖିପାରୁଥିବେ କଷି କଷି ଦୁଇଟା ପଣସ ବଢ଼ିଆ ଅଛି। ତାର ଆଜି ହେବ ରେସିପି ଆଉ ଆର ଭିଡ଼ିଓଟା ମୁଁ ପ୍ରପର୍ ଗୋଟେ ପଣସ କଷା ଭିଡ଼ିଓ କରିଛି। ତାର ଭିଡ଼ିଓଟା ଆସିବ ମୋର ମା କି ରସୋଇରେ। ବହୁତ ହି ବହୁତ ହି ୟମି ଆଉ ଟେଷ୍ଟି ହେଇଥିଲା ତାର ଯେଉଁ କଷା ବନେଇଥିଲି। ଆଉ ଏଇଠି ମୋ ହାତ ଲାଗିଲା ଅଟା, ବହୁତ ହି କଷ୍ଟରେ ଛାଡ଼ିଲା। ଆଉ ଏଇ କଷା, ଏଇ ଯେଉଁ ପଣସ କଷାଟା କରିବି ମୁଁ ଆଜି ଚୁଲିରେ, ତ ବହୁତ ହି ୟମି ଆଉ ଟେଷ୍ଟି ହେଇଥିଲା। ତାପରେ ଖେଳା ଚାଲିଥିଲା ଆମର ଶ୍ରଦ୍ଧାର ଆଉ ତାଙ୍କ ବାପାଙ୍କର ଖେଳ ଚାଲିଥିଲା। ଦେଖିପାରୁଥିବେ ଶ୍ରଦ୍ଧା କେତେ ଦୁଷ୍ଟ, କିନ୍ତୁ ଖେଳିକିରି ପୁରା ରଙ୍ଗ ଧର କରିଦେଇଛି। बापा के ऊपर, बापा के ऊपर, सदा बापा, बापा आ गए। बापा के ऊपर फेंको, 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 जल्दी फेंको। ତ ମୁଁ ସିମ୍ପଲ୍ ହିଁ ବେଶୀ କିଛି କରିନି, ଯେହେତୁ ଆଜି ଶନିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ କରିଛି ଏଇଠି ପଣସ କଷା, ଆଉ ଏଇଠି କରିଛି ମୁଁ ଡାଲି ଆଉ ଭାତ। କିଛି ମୁଁ ଆଇଟମ୍ କରିନି, ଡାଲି, ଭାତ, ପଣସ କଷା କରିଛି। ଖାଇଲା ସମୟରେ ପାମ୍ପଡ଼ ଛାଣିଦେବି, କାକୁଡ଼ି ବଗେରା ଅଛି, ସାଲାଡ଼ କରିକି ଦେଇଦେବି। ମୁଁ ଆର ପ୍ରପର୍ ଭିଡ଼ିଓ ଛାଡ଼ିବି ମୋର ସର୍ଟ ଭିଡ଼ିଓରେ। ମୁଁ କ'ଣ କ'ଣ ଡେଇଲି ରୋଷେଇ କରେ, ମୋର ଲଞ୍ଚରେ କ'ଣ ଥାଏ, ମୁଁ ନିଶ୍ଚିତ ସେୟାର କରେ, ତ ଆପଣମାନେ ଦେଖିବେ। ଚାଲନ୍ତୁ, ଆପଣଙ୍କୁ ନା ମୁଁ ଦେଖାଉଛି, ଆମର କଖାରୁ ଫୁଲ ହେଇଛି, ସେଇଟାକୁ ଟିକେ ଭାଜିବି ଲାଷ୍ଟରେ। ଏଇଠି ଦେଖନ୍ତୁ, କଖାରୁ ଫୁଲ ପୁରା ଛୁଇଁ ହେଇଗଲାଣି, ପୁରା ଶୁଖିଗଲାଣି। ଏଇଟା ହେଇଛି, ମୁଁ ଆପଣଙ୍କୁ ଗଛ ଦେଖାଉଛି, ଚାଲନ୍ତୁ। ଏ ଦେଖନ୍ତୁ କଖାରୁ ଗଛ। ଏଇଠି ଦେଖନ୍ତୁ, ମସ୍ତ ଗୋଟେ ଫଳ ଆସିଛି ଆଉ ବହୁତ ସାରା ଏ ଭିତରେ ଫଳ ଅଛି, ବଟ୍ ଝାଉଁଳି ଯାଉଛି, ଜଣା ନାହିଁ କ'ଣ ପାଇଁ। ଆଉ ଏଇଠି ଆମର ହେଇଛି ଟମାଟୋ, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ବଢ଼ିଆ ଟମାଟୋ ହେଇଛି। ଆମେ ଏମିତି ଏଇଠି ଲୁଚେଇ ଦେଇଛୁ, କାହିଁକି ନା ମାଙ୍କଡ଼ ଖାଇଦେଉଛି। ଦେଖନ୍ତୁ କେତେ ଟମାଟୋ ହେଇଛି, ବହୁତ ସାରା ଟମାଟୋ ହେଇଛି। ଏଇଠି ବି ହେଇଛି, ଦେଖିପାରୁଥିବେ। ବହୁତ ସାରା ହେଇଛି କଷି, ବହୁତ ସାରା। ଏଇଠି ଗୋଟେ କଷି ହେଇଛି, ଦେଖନ୍ତୁ, ବହୁତ ସାରା। ବହୁତ ଖରା, ପ୍ରବଳ ଖରା, ଏତେ ଖରା ନା ଜମା ବି ରହି ହେଉନି। ଆଉ ଆଜି ସକାଳୁ ଏମିତି ଲାଇନ୍ ଯାଉଛି। ତ ଆଜି ସ୍କୁଲ ଛୁଟି, ସବୁ ଛୁଟି ଅଛି। 3 ଦିନ ହେଲାଣି ସ୍କୁଲ ଯାଉନି ଶ୍ରଦ୍ଧା, ବନ୍ଦ ଅଛି। ଆଉ ଆମର ତ ଏମିତି କାମ ଚାଲିଛି, କାମ ଚାଲୁଥିବ। ତ ଦ୍ୱିପହରେ ଆଉ କ'ଣ ମୁଁ କରୁଛି ନିଶ୍ଚିତ ରୁହନ୍ତୁ। ଆଉ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ହୋଲି। ହ୍ୟାଲୋ ସାଙ୍ଗମାନେ, ଆଉ ଆଜି ହେଉଛି ହୋଲି, ଆଉ ଆପଣମାନଙ୍କୁ ହୋଲିର ଶୁଭେଚ୍ଛା, ଶୁଭକାମନା। ଆଉ ତା ପାଇଁ ମୁଁ ବନେଇଛି ଏ ମିଲ୍କ ସେକ୍, ବାନାନା ମିଲ୍କ ସେକ୍ ବନେଇଛି। ତ ଆର ଯେଉଁ ଭିଡ଼ିଓ ଅଛି ମୋର ମା କି ରସୋଇରେ ଅପଲୋଡ଼ କରିବି ମୁଁ ଆଜି, ଆଉ ମୋର ଚିନୁସ୍ ଗୁଡ଼୍ ଲାଇଫ୍ ଓଡ଼ିଆ ବ୍ଲଗ୍ରେ ବି ମୁଁ ଅପଲୋଡ଼ କରିବି। ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ, ସର୍ଟ ଭିଡ଼ିଓରେ ଛାଡ଼ିବି, ଆଉ ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା, ସମସ୍ତେ ପିଇ ସାରିଲେଣି, ମୁଁ ଏବେ ଏନ୍ଜୟ କରୁଛି। ଆଉ ହ୍ୟାପି ହୋଲି, ହ୍ୟାପି ହୋଲି। ବହୁତ ସାରା ନଟ୍ସ, ଡ୍ରାଇ ଫ୍ରୁଟ୍ସ ପକେଇକିରି ମୁଁ ବନେଇଛି, ବହୁତ ହି ୟମି ଲାଗୁଛି। ଚିନିର ବିଲକୁଲ ବି ୟୁଜ୍ କରିନି ମୁଁ। ଦେଖନ୍ତୁ, ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ, ବହୁତ ୟମି ଲାଗିବ। ବାଏ ବାଏ। ଏଇଠି ଦ୍ୱିପହରର ଖାଇବା ପୁରା ରେଡ଼ି ହେଇଯାଇଛି, ଡାଲି, ଭାତ, ପଣସ କଷା, ସାଲାଡ଼, ପାପଡ଼, ଯାହାକି ଭିଡ଼ିଓ ମୁଁ ମୋର ସର୍ଟ ଭିଡ଼ିଓରେ ରଖିଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। ଏଇସବୁ ଖା ପିଆ ସରିଲା ପରେ ସନ୍ଧ୍ୟାରେ ଲାଗିଗଲୁ। ଆଉ ରାତିରେ ଏତେ ଦେହ ଖରାପ ହେଇଗଲା, ଝିଅକୁ ବି ଜ୍ୱର ହେଇଗଲା, ସେଥିପାଇଁ ମୁଁ କିଛି କଲିନି। ଆଉ ବ୍ରେଡ଼୍, ଡାଲି, ଡାଲମା ସବୁ ଥିଲା, ଆମେ ଖାଇ ପକେଇଲୁ, କାହିଁକିନା ଝିଅକୁ ବହୁତ ଜ୍ୱର ହେଇଯାଇଥିଲା, ତା ଦେହ ଭଲ ନଥିଲା। ତାପରେ ଏଇସବୁ ଖା ପିଆ କରିକି, କିଚେନ୍ ସଫା କରିକି, ସବୁ ବାସନକୁସନ ସଫା କଲା ପରେ ମୁଁ ରାତିରେ ହିଁ ସବ୍ଜାକୁ ଟିକେ ବତୁରେଇ ଦିଏ, ୟାନି କି ଚିଆ ସିଡ଼୍ସକୁ, ଏଇଟା ବେସିଲ୍ ସିଡ଼୍ସକୁ, ଚିଆ ସିଡ଼୍ ଅଛି, ବେସିଲ୍ ସିଡ଼୍ ଅଛି, କେଉଁଟା ବି ଗୋଟେ ମୁଁ ବତୁରେଇକିରି ତାକୁ ରାତିରେ ରଖିଦିଏ। ଓଭରନାଇଟ୍ ସୋକ୍ କଲା ପରେ ମୁଁ ସକାଳୁ ତାକୁ ପିଏ। ତ ଆର ବି ପ୍ରିପାରେସନ୍ କରିକିରି ମୁଁ ରଖିଦେଲି।
ଏଇଠି ଦେଖନ୍ତୁ, ଝିଅକୁ ଭାରି ଜ୍ୱର ହେଇଯାଇଛି ଆଉ ବହୁତ ଚିଡ଼ି ବି ଯାଉଛି। ମୁଁ ତାକୁ ଟିକେ ଦେଖାଉଛି, ଟିକେ ବାଏ କରିଦିଅ, ସେ ଜମା କହିପାରୁନି, ବହୁତ ଚିଡ଼ି ଯାଇଛି। ଆଉ ତାକୁ ଟିକେ ଜ୍ୱର ହେଇଯାଇଛି ତ ସେଥିପାଇଁ ଟିକେ ଚିଡ଼ି ଯାଇଛି। ଦ୍ୱିପହର ସାରା ପୁରା ଖେଳିଥିଲା, ସେଇଥିପାଇଁ ତାକୁ ବହୁତ ଜୋରସେ ଜ୍ୱର ହେଇଯାଇଛି। ଜ୍ୱର ହେବା ଲାଗି ଟିକେ ଚିଡ଼ଚିଡ଼ି, ତାକୁ ଖୁଆଇ ଦେଇଛି ଗୋଟେ ଅଧା ବ୍ରେଡ଼୍ ସେ ଖାଇଛି, ତ ଔଷଧ ଦେଇଛି। ଏମିତି ହେଇକିରି ମୋର ଭିଡ଼ିଓ ଏଇଠି ଏଣ୍ଡ କରୁଛି ଆଉ ଦିନ ବି ଏଇଠି କରୁଛି। I Hope ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।